ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଲକଡାଉନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ଗୋଟିଏ ପଟେ ଅନେକ ଘୋଷଣା। ଏ ସମୟରେ ଆସନ୍ତୁ ଟିକେ ନଜର ପକାଇବା, ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚାରେ ରହୁଥିବା ଭୁବନେଶ୍ୱର ଅନ୍ତର୍ଗତ ସାଲିଆସାହି ବସ୍ତିରେ ଲକଡାଉନ୍ ଅବଧି ବଢ଼ିବା ପରେ କ'ଣ ରହିଛି ଚିତ୍ର।
ଭୁବନେଶ୍ୱର ନୟାଗଡ଼ ସାହି ସାଲିଆ ସାହିରୁ ମୁଁ କହୁଛି, ଗଜଲକ୍ଷ୍ମୀ ଗ୍ରୁପର ସଭାପତି। ଲକଡାଉନ୍ 22 ତାରିଖରୁ ହେଲା। ଏଠି ଯେଉଁ ଭଡ଼ାଟିଆ ମାନେ ଥିଲେ, ସେମାନଙ୍କର କିଛି ଖାଇବା ପିଇବା ନାହିଁ। ସେ ଆମ ଗଜଲକ୍ଷ୍ମୀ ତରଫରୁ ଆମେ ତାଙ୍କୁ କିଛି ଦିନ ସହାୟତା କଲୁ।
ଏମିତି ଭୋକ ଶୋଷରେ ବେଳେ ଖାଇଲେ ତିନି ବେଳ ଖାଇବା ଲୋକ ବେଳେ ଖାଇ ଉପାସ ବାସରେ ରହିଛୁ।
ଆପଣ ଏବେ ଚଳୁଛନ୍ତି କେମିତି?
ଏମିତି ଏକା ସାହି ପଡ଼ିଶାରେ କିଏ ଇଏ ଏମିତି ତାତେ ମୁଠେ ବୁଡ଼େ ସୁଲିଏ ସୁଲିଏ ଦେଲେ ଫୁଟେଇ କରି ଖାଇବାଟା, ତିନି ବେଳ ଖାଇବାଟା ଗୋଟେ ବେଳ ଖାଇଛୁ ରହିଛୁ। କାଲି ଏତେବେଳକୁ ଦ୍ୱିପହରରେ ଖାଇଥିଲି।
ଅନାହାର ଭଳିଆ ଜିନିଷ ଗୋଟେ କାମ ପତ୍ର ଚାଲିଥିଲା ଗୋଟେ ପ୍ରକାର, ଗାଁକୁ ଯାଇପାରୁନୁ, ଗାଡି ଗୁଡା ବନ୍ଦ।
ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ନାଇଁ ସୁବିଧା ଅସୁବିଧା ସବୁବେଳେ help କରିବ।
ସେ କହିଲେ କି କିଛି ନାହିଁ। କିଛି ନାହିଁ, କିଛି ନାହିଁ ଆଜ୍ଞା, ଟଙ୍କାଟା ହେଲେ କିଛି ନାହିଁ। ଆଉ କହିଲେ ତମେ ଯିଏ ଯୋଉଠି ରୁହ କର କହିଲେ, କିନ୍ତୁ କାହାର ହେଲେ ଦେଖା ନାହିଁ। ହଁ। କିଛି ନାହିଁ।
ଆପଣ कहाँ से?
आज्ञा, हम जिला टीकमगढ़, थाना पलेरा, तहसील थाना, इधर सिक्योरिटी नौकरी करते हैं। कछु पाते नहीं, 2 महीना से मिला नहीं तनख्वाह। भूखन प्यास मरे जाते हैं, पानी नहीं मिलता भले कह के, और ना कुछ खाना पीना अच्छा है हमको। और जो भाड़ा से रहते हैं जिनके घर में, उनने हमको पैसा टोका दिया है।
आप कहाँ का रहने वाले हो?
हम जिला टीकमगढ़, सज्जनपुर।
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 तो यहाँ पर आप कितना दिन हो गया?
ये अब 20 साल हो गया हमको।
ବ୍ରହ୍ମପୁର ଆଙ୍ଖୁଛି।
ଆପଣଙ୍କର ଚାଉଳ ପତ୍ର ତ ଗଭର୍ଣ୍ଣମେଣ୍ଟ ଦେଇଛି, ଆପଣ କେମିତି?
ନା, କିଛି ପାଇନି।
କିଛି ପାଇନି?
ଗାଁରେ ପାଇପାରୁଛନ୍ତି ତ, ଏଇଠି କିଛି ନାହିଁ।
ଏବେ ଚଳୁଛନ୍ତି କେମିତି?
ସେମିତି ଜାଗା ଭୋକ ଶୋଷରେ ତ ଅଛି ଆଜ୍ଞା, ଗୋଟେ ବେଳ ତ ଖାଉଛୁ, ନାହିଁ, ଆଉ ସାହି ଲୋକ ସାହାଯ୍ୟ କରିବାରୁ ଚଳୁଛୁ ଆଉ।
ଭଡ଼ାଟିଆ ଏଇ କୁଲି ମଜୁରିଆ ପାଇଁ ମରିଗଲେ ଏମାନେ। ସରକାର ସବୁ କିଛି ପଇସା ଆମକୁ ଦେଇ ଦେଇଛନ୍ତି, କିନ୍ତୁ କିଛି ଦେଇପାରୁନି।
ଆଉ ଇଆଡେ ଯୋଗେଇଲା ବେଳକୁ
ଭୋଟ ଦେଲା ବେଳକୁ କୌଣସି ଭଡ଼ାଟିଆ ନାହିଁ, କୌଣସି ଘର ମାଲିକ ନାହିଁ, କିନ୍ତୁ ଘର ମାଲିକ
ଆପଣ ଘର କୋଉଟା?
ଆମର ଘର ଆଜ୍ଞା ଫୁଲବାଣୀ।
ଫୁଲବାଣୀ କୋଉ ଜାଗା?
ଫୁଲବାଣୀ ଆମର ସିଆଡ଼େ ବାଲନ୍ଦାପଡ଼ା ଆଜ୍ଞା।
ଚାଉଳ ତ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା, ଗାଡି ଭଡା ନାହିଁ, କିଛି ନାହିଁ, ଗାଡି ମଟର ଚାଲୁ ନାହିଁ, ପଡିକିରି ରହିଛୁ। କାଲିଠୁ ହେଲା ଗ୍ୟାସ ନାହିଁ ଯେ ରୋଷେଇ ବାସ କିଛି ନାହିଁ, ଆଉ କଣ କରିବି? ଖାଲି ଚୁଡା ଯୋଡେ ଚିନି ଯୋଡେ ନେଇକିରି ଝିଅ ଘର ଦୋକାନ ପାଖରେ ଅଛି ବୋଲି ଯାଉଛୁ। ଆଉ ତ କୁଆଡେ ବାହାର ନାହିଁ, ଯାଉ ନାହିଁ, କିଏ କୁଆଡେ ବୋଲିକିରି କହୁଛନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟର କଣ ଜିନିଷ ଆପଣ ଚାହୁଁଛନ୍ତି ଯେ ନାଇଁ ଆମ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ବୋଲି?
ସାହାଯ୍ୟ କର ବୋଲେ ଖାଇବା ପିଇବା ଯାହେଲେ ମିଲୁ, ଆଉ କେମିତି ଚଳିବୁ, କଣ କରିବୁ ବୋଲି ଭାବୁଛୁ। ଆଉ କଣ କରିବୁ? ଆଉ ଦୂର ବାଟକୁ ଆଉ କେମିତି ଯାଇପାରିବୁ? ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ କିରି ଯାହା କିଛି ବଞ୍ଚି ପାରିବୁ ଖାଇ ପିଇକିରି। ଆଉ ସାହାଯ୍ୟ ନ କଲେ ଆଉ ମରିବା ଛଡା ଆଉ କଣ କରିବୁ?
14 ତାରିଖରେ କହିଥିଲେ, ଏବେ ନେଇଗଲା।
30 ତାରିଖକୁ ନେଇଗଲେ।
ଦରମା ରହିକି।
କୁଲି ମୂଲିଆ ଲୋକ ଆଜ୍ଞା।
ଏମାନଙ୍କର ଅନୁରୋଧ ଯେ ଏମାନେ ଏଇ ଯୋଉ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିଲା, ଏମାନେ 14 ତାରିଖ ପର୍ଯ୍ୟନ୍ତ ବହୁତ କଷ୍ଟରେ ଚଳି ଯାଇଛନ୍ତି। ଆଗକୁ ସରକାର 30 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦେଲେ। ତେଣୁ ଏଇ ଯୋଉ 15 ଦିନ ଏମାନେ କେମିତି ଜୀବନଯାପନ ପାଳନ କରିବେ? ଯଦି ସେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହାୟତା ମିଳେ, ତାହେଲେ ଏମାନେ ଚିରଉପକୃତ ଲାଭ କରିପାରନ୍ତେ।
କରୋନା ଲୋକ ମରୁଛନ୍ତି, ଭୋକ ଉପାସ ଲୋକ ମରିବେ।